ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଗଜାମୁଗର ସାଲାଡ଼ କରିକି ଦେଖେଇବି। ଏଇଟା ମୁଁ ସ୍ପ୍ରାଉଟ୍ ମେକରରେ ରାତିରେ ଭିଜେଇକି ରଖିଦେଇଥିଲି ମୁଗ, ଆଉ ସେ ସକାଳକୁ ଗଜା ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଏଇଠି ମୁଁ ପିଆଜ, ଟମାଟୋ, ଲଙ୍କା ଆଉ ହେଲ୍ଦି ଡାଏଟ୍ ମାନେ ନିହାତି ତ କାକୁଡ଼ିଟା ରହିବ। ତ କାକୁଡ଼ିକୁ ବି ମୁଁ ଛୋଟ ଛୋଟ ପିସ୍ କରିକି ଚପ୍ କରି ନେଇଛି। ଆଉ ଏଇଠି ରହିଲା ଗଜା ମୁଗ ଗୁଡ଼ା, ଆଉ ଯାହା ମୁଁ ତାକୁ ସବୁ ଚପ୍ କରିକି ନେଇଥିଲି, ସବୁ ସେଇଥିରେ ମିଶାଇ ଦେଲି। ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କୁ ଅଫିସ୍ ନେବା ପାଇଁ ଦେଉଥିଲି, ତ ମୁଁ ଏଇଠି ଲୁଣଟା ୟୁଜ୍ କରିନି, କାରଣ ଲୁଣ ପକାଇଲେ ସେ ପାଣି ଫଟିକି ଯାଏ। ତେଣୁକରି ମୁଁ ଏଇଠି କେବଳ ଚାଟ୍ ମସଲା ପକାଇଦେଲି। ଆପଣ ଏଇଠି ଲୁଣ ଆଉ ଟିକେ ଲେମ୍ବୁ ରସ ପକାଇଲେ ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ଟିଫିନ୍ ସଜାଡ଼ି ଦେଇଥିଲି। ସେ ଆକ୍ଚୁଆଲି ଲଞ୍ଚଟା ତାଙ୍କର ଅଫିସରେ ହିଁ କରନ୍ତି। ଏଇଟା କେବଳ ମୁଁ ଦେଇଥିଲି ଇଭିନିଂରେ ଖାଇବା ପାଇଁ। ତ ତାଙ୍କ ଟିଫିନ୍ ଏବେ ରେଡ଼ି କରିଦେଲି। ଏବେ ଚାଲନ୍ତୁ ତାଙ୍କୁ ଦେଇଦେବା।
ଟାଟା।